ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଆଇଟମ୍ଟେ ବନାଉଛି ଖାଇବା ପାଇଁ, ବ୍ରେକଫାଷ୍ଟ ପାଇଁ ଖାସ୍ କରିକି। ଆପଣଙ୍କ ଘରେ ଯଦି ଅଛି ସେସବୁ ଜିନିଷ, ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ ଏବଂ ଖାଇକି ଥରେ ଦେଖନ୍ତୁ, ଟେଷ୍ଟ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନାଉଛି। ଦେଖନ୍ତୁ, ବେସନ ଅଛି। ବେସନ ଦେଖନ୍ତୁ, ଏବେ ବେସନ ନେଲି। ବେସନକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଜଷ୍ଟ ଖାଲି ଟିକେ ଜିରା ପକେଇକି, ଜିରା ଟିକେ ପକେଇଦେଲି। ଏଇ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଲି। ତାପରେ ଟିକେ ଲୁଣ ଆଡ଼୍ କରିବି। ଲୁଣ। ଆଜି ଆମେ ବନେଇବା ବେସନର ଚିଲା ବନେଇବା। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ଆପଣମାନଙ୍କ ପାଖରେ ଯଦି ବେସନ ଅଛି, ନୁହେଁ କି ବେସନ ଖାଲି ଛଣା ହେବ ପକୁଡ଼ି ବାଇଗଣୀ, ତ ବେସନରେ ଆପଣ ବ୍ରେକଫାଷ୍ଟ ପାଇଁ ଚିଲା ବି ବନେଇ ପାରିବେ। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେବ ନା, ଅଳ୍ପ ଟିକେ ପାଣି ପକାଇବେ। ଗ୍ରାଇଣ୍ଡିଙ୍ଗ ଯଦି ନ କରିବେ ତାହେଲେ ଏଇଟା କ'ଣ ହେବ, ମେଲ୍ଟ ହେବନି, ଗୁଳା ଗୁଳା ହେଇଯିବ। ତ ସେଥିଲାଗି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। କ'ଣ ନା? କ'ଣ?
ଗ୍ରାଇଣ୍ଡ କଣ କରୁଛ? ଏଟାକୁ ଗ୍ରାଇଣ୍ଡ କରା ହୁଏନି।
ହୁଏ, ମୁଁ ନିଜେ ଦେଖିଛି ବିନି କରେ। ନହେଲେ ଏଇଟା ଗୁଳା ମାନେ ଗୁଳିବନି ଭଲସେ। ନିଜେ ଦେଖିଛି, ତମେ ଭୁଲି ଯାଇଛ, ତମ ମନେ ନାହିଁ। ଦେଖନ୍ତୁ, ଟିକେ ପାଣି ଦେଇକି ଏଇଭଳିଆ କରିଦେବେ। ଆପଣମାନଙ୍କର ଯେତିକି କ୍ୱାଣ୍ଟିଟି ଦରକାର ସେଇ ହିସାବରେ କରିବେ। ମୋର ଆଉ ଟିକେ ଦରକାର, ଆମେ ଦୁଇ ଜଣ ଅଛୁ, ଦୁଇ ଜଣ ଖାଇବୁ ନା। ଏବେ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା କାଟିଦେବେ। ପିଆଜ କଞ୍ଚା ଲଙ୍କା ପକାଇଦେବେ। ଛୋଟ ଛୋଟ ସବୁ ପିସ୍ କରିଦେବେ କଞ୍ଚା ଲଙ୍କାକୁ। ପିଆଜକୁ ପୁରା ଟିକେ ଟିକେ ପିସ୍ କରିବେ।
लोग के साथ जिंदा है।
पठान फिल्म रिलीज होने से पहले ही दक्षिणपंथियों के निशाने पर आ गई है, जो मध्य प्रदेश के गृह मंत्री नरोत्तम मिश्रा के बयानों को हवा दे रहे हैं।
गाने में फिल्म की ये हिंसा पसंद दृष्टियां ही दोषपूर्ण है। साफ दिख रहा है कि दूषित मानसिकता को लेकर के फिल्माया गया गाना है पठान फिल्म का।
ଦେଖନ୍ତୁ, ପିଆଜ ଏମିତି ଚୁନ ଚୁନ କରି କାଟିଦେବେ, କଞ୍ଚା ଲଙ୍କା କରିଦେବେ। ଏବେ ଆମେ ପିଆଜ ପକେଇବା ଏଥିରେ।
जिम्मेदार कौन है, क्यों इस तरीके से 53 जानें चली गई और अब भी सरकार
ଏବେ ଏଟାକୁ ଆମେ ଗୋଳେଇବା। ଆଖି ବହୁତ ପୋଡ଼ୁଛି ପିଆଜ କାଟିଲେ। ଦେଖନ୍ତୁ, ଏଇଟା କେମିତି ପ୍ରସ୍ତୁତ ହେବ ଦେଖନ୍ତୁ। ବାସ୍, ଏଟା କ'ଣ କରିବେ, ଗୋଳେଇବେ ଟିକେ। ଯଦି ଜିରା ଗୁଣ୍ଡ ଥିବ, କାହିଁକିନା ସେଥିରେ ତ କଞ୍ଚା ଜିରା ଟିକେ ଭଲ ବାସ୍ନା ହେବ ବୋଲି ପକେଇଥିଲେ, ଫିର୍ ବି ଯଦି ଚାହୁଁଛନ୍ତି ଜିରା ଗୁଣ୍ଡ ଟିକେ ପକାଇବା ପାଇଁ ପକାଇ ପାରିବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଚାଖିବେ, ଲୁଣ ହେଇଛି କି ନାହିଁ, କାହିଁକିନା ଲୁଣ ହିଁ ତ ଆମର ମେନ୍ ନା ଖାଇବାରେ। ବାସ୍, ଏବେ ଦେଖନ୍ତୁ, ଫାଇନାଲି ଦେଖେଇ ତ ଦେଲି ଆପଣମାନଙ୍କୁ, ଏମିତି ଦେଖାଯାଏ, ଏମିତି ହିଁ ରହିବ, ଏମିତି ହିଁ ରହିବ ହେଲା। ଏବେ ତାକୁ ଆମେ ତା ବସେଇବା। ଦେଖନ୍ତୁ, ଏଇଟା ଟିକେ ଗରମ ହେଇଗଲା ପରେ ତେଲ ପକେଇକି, ତେଲ ପକେଇବେ। ଗ୍ୟାସ୍ ବେଶୀ ହାଇ କରିବେନି। ଏଟା ତ ଏଇଥିରୁ ଆପଣ ପକେଇବେ। ଯେମିତି ନର୍ମାଲି ଆମର ଚକୁଳି ପିଠା ଚକୁଳି ହେଉଛି। ହଁ, କିନ୍ତୁ ଏଇଟା ଟିକେ କରିବା କଷ୍ଟ ହେଇଯାଏ, କାହିଁକିନା ଏଇଟା ଅଠା ପରିକା ଲାଗିଯାଏ। ଏଇଟା ଟିକେ ସାଇଜ୍ରେ ଉଠିବା ଇଏ କରିବା ଟିକେ କଷ୍ଟ ହେଇଯାଏ, ବେଶୀ ସାଇଜ୍ ଭଲ ହୁଏନି। ଦେଖନ୍ତୁ, ଏଇଟା ଏମିତି ଏମିତି କରିକି ଏମିତି ହେବ। ଟିକେ ପାରିବେ ଯଦି ଆପଣ ଘୋଡ଼ି ବି ଦେବେ। ଦେଖନ୍ତୁ, ବେଶୀ ଟାଇମ୍ ଘୋଡ଼ିବେନି, ବାସ୍ ଅଳ୍ପ ଟାଇମ୍ ଘୋଡ଼ିବେ। ଏଇଟା ତାପରେ ଓଲଟେଇବେ। ଦେଖନ୍ତୁ, ଏମିତି ଏଇଟାକୁ କୁହନ୍ତି ବେସନ ଚିଲା। ନାଁ ହେଲା ଚିଲା। ଏଇଟା ବେଶୀ ଖାଆନ୍ତି ନର୍ଥ ସାଇଡ଼୍ରେ, ବେଶୀ ଖାଆନ୍ତି ଦିଲ୍ଲୀ ଆଡ଼େ, ଏସବୁ ବେଶୀ ଖାଆନ୍ତି। ଏମିତି କରିକି ଆପଣଙ୍କ ପାଖରେ ଯଦି ବେସନ ଅଛି, ବାସ୍ ବ୍ରେକଫାଷ୍ଟ ପାଇଁ ଆପଣ ଏମିତି ବନେଇଦେବେ ଆଉ ଆରାମସେ ଖାଇବେ।
ଏଇଟା ଟିକେ ମାନେ ଆପଣଙ୍କ ପାଖରେ ଟମାଟୋ ସସ୍ କି ଚିଲି ସସ୍ କି ଚଟଣି ଏକା ଯାହା ବି ଅଛି, ତା ଦେଇକି ଆପଣ ଖାଇବେ। ଏମିତି ହିଁ ହେବ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଚିଲାରେ ଏବେ, ସରି, ଚିଲାର ଚିଲା ଏବେ ତିଆରି ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ତାହେଲେ ଦେଖନ୍ତୁ, ଆମେ ଖାଇବା ପାଇଁ ଆସିଗଲୁ, ତିଆରି ହେଇଗଲା। କ୍ୟାଚଅପ୍ ସହିତ ଖାଉଛି। ଗୁଗୁଲୁ ଆସିଯାଉଛି। ଗୁଗୁଲୁ, ଡ୍ରେସ୍ ଚେଞ୍ଜ ମାରିଦିଅ। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଗୁଗୁଲୁ ପାଇଁ ପ୍ରେସର୍ ବସିଦେଇଛି, ତା'ର ସିଝାଟା ହେବ ଆଉ ଆମେ ଏବେ ଖାଇବା ପାଇଁ ଯାଉଛି। ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲେ ସାଙ୍ଗମାନେ, ଏବେ ଦେଖନ୍ତୁ, ଚିଲାର ତ ବନା ହେଇଗଲା, ଚିଲା ବନା ହେଲା, ଖାଇଦେବା। ଏବେ ଗୁଗୁଲୁ ପାଇଁ ମୁଁ କ'ଣ କ'ଣ କାଟି ଦେଇଛି, ଗାଜର, ବିଟ୍ ଆଉ ଅମୃତଭଣ୍ଡା, କଦଳୀ। ଏଥିରେ ଟିକେ ଡାଲି ପଡ଼ିବ, ଟିକେ ଚାଉଳ ପଡ଼ିବ। ତା ପାଇଁ ମୁଁ ସିଝା ବନେଇବି। ତାକୁ ଟିକେ ଘିଅ ହେରିକା ଦେଇକି ତା ପାଇଁ ଟିକେ ସିଝା ବନେଇବି।